ଚତୁର୍ଥ ପର୍ଯ୍ୟାୟ, ଏଇଠୁ ଓଡ଼ିଶା ନିର୍ବାଚନ ଶେଷ। କିନ୍ତୁ ପୂର୍ବ ନିର୍ବାଚନ ଅପେକ୍ଷା ଏହି ପର୍ଯ୍ୟାୟରେ ବେଶୀ ତାତି। ସବୁ ଦଳଙ୍କ ଅଭିଯୋଗ ଅନ୍ୟ ଦଳ ଅନିୟମିତତା କରୁଛି କିମ୍ବା କରୁଥିବ। ଆଉ ସେପଟେ ଅନ୍ଧାରି ବିଜେକୁ ନେଇ ନାନା ଗୁଲିଗପ ଚାଲିଛି।
ନିର୍ବାଚନ ପୂର୍ବ ରାତି, ନେତାଠାରୁ କର୍ମୀ ବଡ଼ ବ୍ୟସ୍ତ। ଗାଁ ଗହଳିରେ ଏବେ ଚାଲିଛି ପରସ୍ପରକୁ ଛକାପଞ୍ଝା। ସମସ୍ତେ ସମସ୍ତଙ୍କୁ ଏବେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ଗାଁକୁ ଅଜଣା ଗାଡ଼ିଟିଏ ଆସିଗଲେ ଚାରିଆଡ଼ୁ ଖାଲି ସନ୍ଦେହରେ ଲୋକେ ଚାହୁଁଛନ୍ତି। ନ ଜଗିଲେ କାଳେ ଅନ୍ୟ ଦଳର ଲୋକେ ଆସି ଭୋଟ ଗୁଡ଼ାକ କୁଆଡ଼େ କିଣି ପକାଇବେ, ଅନ୍ଧାରି ବିଜେ କରିବେ। ସେଇଥିପାଇଁ ବୋଧେ କୁହାଯାଏ, ନିର୍ବାଚନର ଅସଲ ପ୍ରଚାର କୁଆଡ଼େ ଏହି ସାଇଲେନ୍ସ ପିରିୟଡରେ ହିଁ ହୁଏ। ଏଥିରେ କେତେ ସତ କେତେ ମିଛ ତାହା ତ ଅବଶ୍ୟ ଜଣା ନାହିଁ, କିନ୍ତୁ କର୍ମୀଙ୍କ ଆଖିରେ ଖାଲି ସନ୍ଦେହ ଆଉ ସନ୍ଦେହ। ଏତିକି ବେଳେ ଯଦି ବିଜୁଳି କଟିଯାଉଛି, ଏପ୍ରିଲ ମାସର ଗରମ 50 ଡିଗ୍ରୀ ଛୁଇଁ ଯାଉଛି, ହେଇ ଅନ୍ଧାରି ବିଜେ ହେଲା କହି ଦୌଡ଼ା ଦୌଡ଼ି ଚାଲିଛି। ଏମିତି ଅନ୍ଧାର ସମୟରେ ବିଜେ ହୋଇ 2-3 ଜଣ ନେତା ବି ହଟହଟା ହୋଇଛନ୍ତି। ଯେମିତି କାକଟପୁର ବିଜେପି ପ୍ରାର୍ଥୀ ରବି ମଲ୍ଲିକକୁ ହଟହଟା ହେବାକୁ ପଡ଼ିଥିଲା। ସାର୍ କାକଟପୁରର ଶ୍ରୀରାମପୁରରେ ରାତି 1ଟାରେ ପହଞ୍ଚିଥିଲେ, କିନ୍ତୁ ସେଠି ଲୋକେ ଘେରିଗଲେ। ଏହା ଯେ ଲୋକଙ୍କ ସନ୍ଦେହ ଆଖିର ପରିଣାମ, ତାହା ରବି ମଲ୍ଲିକ ଖୁବ୍ ବୁଝିପାରିଥିବେ। ଏମିତି ନିର୍ବାଚନ ସମୟରେ ଟଙ୍କା ବାଣ୍ଟି କିଛି ଲୋକଙ୍କଠାରୁ ଉତ୍ତମ ମଧ୍ୟମ ମଧ୍ୟ ଖାଇଛନ୍ତି, ଆଉ କିଛି ପୋଲିସ ଦ୍ୱାରା ବି ଗିରଫ ହୋଇଛନ୍ତି। ସେମିତି ନେଟ୍ ଦୁନିଆରେ ବି ନାନା ଗୁଲି ଗପ ଭିଜୁଆଲ ବି ବୁଲୁଛି। ଏମିତି ଏକ ଭିଜୁଆଲ ଆମ ପାଖରେ ଆସିଛି। ଏଠି କୁଆଡ଼େ ଅନ୍ଧାରି ବିଜେ ଚାଲିଛି, ମାନେ ଭୋଟ ପୂର୍ବ ରାତିରେ ଲୋକଙ୍କୁ ଘର ପିଛା ଗଣି ଗଣି ଟଙ୍କା ବଣ୍ଟାଯାଉଛି। ଯାହାର ପରିବାରର ଭୋଟର ସଂଖ୍ୟା ଯେତିକି, ତାକୁ ସେତିକି ଟଙ୍କା ମିଳୁଛି। ଏ ଭିଜୁଆଲ କେଉଁଠିକାର ଅବଶ୍ୟ କହିହେବ ନାହିଁ, କିନ୍ତୁ ଏହା ଯେ ଓଡ଼ିଶା ନିର୍ବାଚନ ପୂର୍ବ ରାତିର ଚିତ୍ର, ଏହା ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଆଉ ଏହି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ଗତ ରାତିରେ ଅନ୍ଧାରି ବିଜେର ଅନେକ ଖବର ଆମ ପାଖକୁ ପହଞ୍ଚିଛି। କୁଆଡ଼େ କେନ୍ଦ୍ରାପଡ଼ା, ଯାଜପୁରରେ ବେଶୀ ବିଜୁଳି କାଟ ହେଉଛି। କାରଣଟା କୁଆଡ଼େ ଏହି ଅନ୍ଧାରି ବିଜେ। ଗାଁର କୁଜି ନେତା ହାତ ଗୁଞ୍ଜା ଧରି ବୁଲୁଛନ୍ତି। ରାତିରେ ମଟନ ଫିଷ୍ଟ ଜମିଛି। ଗତକାଲି ବିଜେଡି ବିଜେପି ପ୍ରାର୍ଥୀଙ୍କର 4 ସହଯୋଗୀଙ୍କ ନାଁରେ ଅନ୍ଧାରି ବିଜେ କରୁଥିବାର ଅଭିଯୋଗ କରି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା। ସେମିତି ବିଜେଡି ରାତିରେ ଭୋଟରକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବାର ସମାନ ଅଭିଯୋଗ ମଧ୍ୟ କରିଛି ବିଜେପି। ତେବେ ଅନ୍ଧାରି ବିଜେର ଏହି ଶବ୍ଦ 80 ମସିହା କିମ୍ବା ତା ପୂର୍ବରୁ ଚଳିଆସୁଛି। 19 ନିର୍ବାଚନରେ ଗୋଟିଏ ଅଲଗା ଟ୍ରେଣ୍ଡ ଦେଖାଦେଇଛି। ଭୋଟର ଅନ୍ଧାରି ବିଜେ କରୁଥିବା କୁଜି ସାଆନ୍ତଙ୍କୁ ସାଦରେ ସ୍ୱାଗତ କରୁଛନ୍ତି, କିନ୍ତୁ ଭୋଟ ନିଜ ଇଚ୍ଛା ଅନୁସାରେ ଦେଉଛନ୍ତି। କୁଜି ସାଆନ୍ତଙ୍କୁ ଠକିଲେ କୁଆଡ଼େ ପାପ ହୁଏ ନା ବୋଲି ସେମାନେ କହୁଛନ୍ତି, କାରଣ ନିଜ ଇଚ୍ଛାରେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବା ହିଁ ଅସଲ ପୁଣ୍ୟ। ବାକି ରାଣ, ନିୟମ, ଟଙ୍କା, ମଦ, ମାଂସ ସବୁ ପାପ। Bureau report, news 7।